ପାଟିରୁ ଦାନା ଛଡ଼େଇ ନେଲେ ସରକାରୀ ବାବୁ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ସନାତନ ମଠ ପାଖରେ। କିଛି ଗରିବ ଅସହାୟ ଲୋକ ସେଇ ମଠ ପାଖରେ ନଞ୍ଜୁରୀକୁ ପୋତି ଖରା କାକର ସହି ଦୋକାନ ଖଣ୍ଡେ ଖଣ୍ଡେ କରିଥିଲେ। କରୋନା ଯୋଗୁଁ ବହୁତ ହନ୍ତସନ୍ତ ମଧ୍ୟ ହୋଇଥିଲେ। ପୁଣି ମହାମାରୀ ପରେ ପରେ ଆସିଲା ବନ୍ୟା। ସେମାନଙ୍କୁ ଚଳିବା ପାଇଁ ବହୁତ ମୁସ୍କିଲ ହେଉଥିଲା। ଠିକ୍ ଏହି ସମୟରେ ଭାଙ୍ଗିଦେଲେ ତାଙ୍କର ଘର। ନିଜେ ତହସିଲଦାରଙ୍କ ଜରିଆରେ ଏମିତି କାର୍ଯ୍ୟ ହୋଇଛି। ସେମାନେ ରୋଷେଇ କରି ମଧ୍ୟ ଖାଇପାରୁନାହାନ୍ତି। କାନ୍ଦ ବୋବାଳିରେ ଚିତ୍କାର କରୁଛନ୍ତି। ଏହି ଅସହାୟ ମଣିଷ ବନ୍ୟା ସମୟରେ ରହିବେ କେଉଁଠି? ଗୁହାରି ବା କରିବେ କାହାକୁ? ହଜିଗଲା ମଣିଷ ପଣିଆ। ଏହି ଅସହାୟଙ୍କୁ କିଏ ହେବ ସାହା? ଏହି ସମୟରେ ସେହି ଦୋକାନ ଖଣ୍ଡିକରେ ସାରା ପରିବାର ମୁଣ୍ଡ ଗୁଞ୍ଜୁଥିଲେ, ହେଲେ ଏବେ ରହିବେ କେଉଁଠି?
ବଢି ପାରିଲେ କିଏ ସେ ଲୋକ ଉଦ୍ଧାର କରୁଛନ୍ତି। ଆପଣମାନେ ଆସିକି ଭାଙ୍ଗି ଭୁଙ୍ଗି କେମିତି କଲେ? କଣ ତମେ ଠିକ କଲେ?
5 ମାସ ନୋଟିସ୍ ଦେଇକି ଆଜି ଭାଙ୍ଗିବେ କାହିଁ? ମୁଁ କିଛି ଇନକାର ନାହିଁ, କିଛି ଆସିବାର କହିବାର ନାହିଁ, କିଛି ନାହିଁ।
ବଢି ପାଣି ଆଇଲାଣି, ବଢି ପାଣି ଲୋକମାନେ ସାହାଯ୍ୟ ସହାନୁଭୂତି କରୁଛନ୍ତି। ଆପଣମାନେ ଆସିକି ଏମିତି ଭାଙ୍ଗି ଦାଙ୍ଗି ଦାଣ୍ଡ ମଝିରେ, ରାସ୍ତା ମଝିରେ ପକେଇ ଦେଇଯାଉଛନ୍ତି।
ଚାନ୍ଦବାଲିରୁ କୀର୍ତ୍ତନ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ITV।